ମସ୍ତିଷ୍କ ଅସ୍ତ୍ରୋପଚାର ବେଳେ ଭାଓଲିନ୍ ବଜାଇଲେ ମହିଳା। ଏପରି ଏକ ଘଟଣା ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ ଏହା ଘଟିଛି ଲଣ୍ଡନରେ। ଦାଗମର ଟର୍ନର ନାମକ ଜଣେ 53 ବର୍ଷୀୟ ମହିଳାଙ୍କ ମସ୍ତିଷ୍କର ଡାହାଣ ଅଂଶରେ ଟ୍ୟୁମର ହୋଇଥିଲା। ହସ୍ପିଟାଲରେ ଏକ ଡାକ୍ତରୀ ଦଳ ତାଙ୍କର ଅସ୍ତ୍ରୋପଚାର କରୁଥିବା ସମୟରେ ସେ ଭାଓଲିନ୍ ବଜାଉଥିବା ଦେଖିବାକୁ ମିଳିଥିଲା। ଅସ୍ତ୍ରୋପଚାର କରୁଥିବା ଡାକ୍ତର ଏନେଇ ନିଜର ମତ ଦେଇ କହିଛନ୍ତି ଯେ ସେ ତାଙ୍କ ଜୀବନରେ ପ୍ରଥମ ଥର ପାଇଁ ଅସ୍ତ୍ରୋପଚାର ବେଳେ ରୋଗୀଙ୍କୁ ଭାଓଲିନ୍ ବଜାଉଥିବା ଦେଖିବାକୁ ପାଇଥିଲେ। ଉକ୍ତ ମହିଳା ରୋଗୀ ଜଣକ ପ୍ରାୟ 40 ବର୍ଷ ଧରି ଭାଓଲିନ୍ ବଜାଇ ଆସୁଥିଲେ। ତେବେ ସେ ଯେତେବେଳେ ଶୁଣିଲେ ଯେ ମସ୍ତିଷ୍କ ଟ୍ୟୁମର କାରଣରୁ ସେ ଆଉ ଭାଓଲିନ୍ ବଜାଇ ପାରିବେ କି ନାହିଁ, ତେଣୁ ତାଙ୍କୁ ନେଇ ସନ୍ଦେହ ରହିଛି। ସେତେବେଳେ ସେ ଦୁଃଖିତ ହୋଇଥିଲେ। ଡାକ୍ତରଙ୍କ ମତ ଅନୁଯାୟୀ ଅସ୍ତ୍ରୋପଚାର ପରେ ତାଙ୍କ ସ୍ମରଣ ଶକ୍ତି ରହିବ ନା ନାହିଁ, ସେ ନେଇ ମଧ୍ୟ ଦ୍ୱନ୍ଦ୍ୱ ରହିଥିଲା। ତେଣୁ ମହିଳା ଜଣକ ଅସ୍ତ୍ରୋପଚାର ସମୟରେ ଭାଓଲିନ୍ ବଜାଇବା ପାଇଁ ନିଷ୍ପତ୍ତି ନେଇଥିଲେ। ମସ୍ତିଷ୍କ ଅସ୍ତ୍ରୋପଚାର ବେଳେ ଭାଓଲିନ୍ ବଜାଇଲେ ମହିଳା। ଏପରି ଏକ ଘଟଣା ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ ଏହା ଘଟିଛି ଲଣ୍ଡନରେ। ଦାଗମର ଟର୍ନର ନାମକ ଜଣେ 53 ବର୍ଷୀୟ ମହିଳାଙ୍କ ମସ୍ତିଷ୍କର ଡାହାଣ ଅଂଶରେ ଟ୍ୟୁମର ହୋଇଥିଲା। ହସ୍ପିଟାଲରେ ଏକ ଡାକ୍ତରୀ ଦଳ ତାଙ୍କର ଅସ୍ତ୍ରୋପଚାର କରୁଥିବା ସମୟରେ ସେ ଭାଓଲିନ୍ ବଜାଉଥିବା ଦେଖିବାକୁ ମିଳିଥିଲା। ଅସ୍ତ୍ରୋପଚାର କରୁଥିବା ଡାକ୍ତର ଏନେଇ ନିଜର ମତ ଦେଇ କହିଛନ୍ତି ଯେ ସେ ତାଙ୍କ ଜୀବନରେ ପ୍ରଥମ ଥର ପାଇଁ ଅସ୍ତ୍ରୋପଚାର ବେଳେ ରୋଗୀଙ୍କୁ ଭାଓଲିନ୍ ବଜାଉଥିବା ଦେଖିବାକୁ ପାଇଥିଲେ। ଉକ୍ତ ମହିଳା ରୋଗୀ ଜଣକ ପ୍ରାୟ 40 ବର୍ଷ ଧରି ଭାଓଲିନ୍ ବଜାଇ ଆସୁଥିଲେ। ତେବେ ସେ ଯେତେବେଳେ ଶୁଣିଲେ ଯେ ମସ୍ତିଷ୍କ ଟ୍ୟୁମର କାରଣରୁ ସେ ଆଉ ଭାଓଲିନ୍ ବଜାଇ ପାରିବେ କି ନାହିଁ, ତେଣୁ ତାଙ୍କୁ ନେଇ ସନ୍ଦେହ ରହିଛି। ସେତେବେଳେ ସେ ଦୁଃଖିତ ହୋଇଥିଲେ। ଡାକ୍ତରଙ୍କ ମତ ଅନୁଯାୟୀ ଅସ୍ତ୍ରୋପଚାର ପରେ ତାଙ୍କ ସ୍ମରଣ ଶକ୍ତି ରହିବ ନା ନାହିଁ, ସେ ନେଇ ମଧ୍ୟ ଦ୍ୱନ୍ଦ୍ୱ ରହିଥିଲା। ତେଣୁ ମହିଳା ଜଣକ ଅସ୍ତ୍ରୋପଚାର ସମୟରେ ଭାଓଲିନ୍ ବଜାଇବା ପାଇଁ ନିଷ୍ପତ୍ତି ନେଇଥିଲେ। ମସ୍ତିଷ୍କ ଅସ୍ତ୍ରୋପଚାର ବେଳେ ଭାଓଲିନ୍ ବଜାଇଲେ ମହିଳା। ଏପରି ଏକ ଘଟଣା ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ ଏହା ଘଟିଛି ଲଣ୍ଡନରେ। ଦାଗମର ଟର୍ନର ନାମକ ଜଣେ 53 ବର୍ଷୀୟ ମହିଳାଙ୍କ ମସ୍ତିଷ୍କର ଡାହାଣ ଅଂଶରେ ଟ୍ୟୁମର ହୋଇଥିଲା। ହସ୍ପିଟାଲରେ ଏକ ଡାକ୍ତରୀ ଦଳ ତାଙ୍କର ଅସ୍ତ୍ରୋପଚାର କରୁଥିବା ସମୟରେ ସେ ଭାଓଲିନ୍ ବଜାଉଥିବା ଦେଖିବାକୁ ମିଳିଥିଲା। ଅସ୍ତ୍ରୋପଚାର କରୁଥିବା ଡାକ୍ତର ଏନେଇ ନିଜର ମତ ଦେଇ କହିଛନ୍ତି ଯେ ସେ ତାଙ୍କ ଜୀବନରେ ପ୍ରଥମ ଥର ପାଇଁ ଅସ୍ତ୍ରୋପଚାର ବେଳେ ରୋଗୀଙ୍କୁ ଭାଓଲିନ୍ ବଜାଉଥିବା ଦେଖିବାକୁ ପାଇଥିଲେ। ଉକ୍ତ ମହିଳା ରୋଗୀ ଜଣକ ପ୍ରାୟ 40 ବର୍ଷ ଧରି ଭାଓଲିନ୍ ବଜାଇ ଆସୁଥିଲେ। ତେବେ ସେ ଯେତେବେଳେ ଶୁଣିଲେ ଯେ ମସ୍ତିଷ୍କ ଟ୍ୟୁମର କାରଣରୁ ସେ ଆଉ ଭାଓଲିନ୍ ବଜାଇ ପାରିବେ କି ନାହିଁ, ତେଣୁ ତାଙ୍କୁ ନେଇ ସନ୍ଦେହ ରହିଛି। ସେତେବେଳେ ସେ ଦୁଃଖିତ ହୋଇଥିଲେ। ଡାକ୍ତରଙ୍କ ମତ ଅନୁଯାୟୀ ଅସ୍ତ୍ରୋପଚାର ପରେ ତାଙ୍କ ସ୍ମରଣ ଶକ୍ତି ରହିବ ନା ନାହିଁ, ସେ ନେଇ ମଧ୍ୟ ଦ୍ୱନ୍ଦ୍ୱ ରହିଥିଲା। ତେଣୁ ମହିଳା ଜଣକ ଅସ୍ତ୍ରୋପଚାର ସମୟରେ ଭାଓଲିନ୍ ବଜାଇବା ପାଇଁ ନିଷ୍ପତ୍ତି ନେଇଥିଲେ।